ଢଙ୍ଗରେ ବେଙ୍ଗ ବେଙ୍ଗୁଲିର ବାହାଘର। କଥାରେ ଅଛି, ବେଙ୍ଗ ରାବିଲେ ବର୍ଷା ହୁଏ। କିନ୍ତୁ ବର୍ଷା ପାଇଁ ଏବେ ଲୋକେ ବେଙ୍ଗ ବେଙ୍ଗୁଲି ବାହାଘର କରାଇବା ଭଳି ଘଟଣା ଦେଖିବାକୁ ମିଳୁଛି। ଏକଥା ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ ଅଟେ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ଅଗ୍ନିରୋମିଳେ ସ୍ୱାହା ଇଦମଗ୍ନये। ଓಂ ଭୂ ସ୍ୱାହା ଇଦଂ ଭୂ। ଓಂ ଭୁବୋ ସ୍ୱାହା ଇଦଂ ଭୁବ। ଓಂ ଭୂର୍ଭୁବସ୍ୟ ତତ୍ସବିତୁର୍ବରେଣ୍ୟଂ ବର୍ଣଲୋଧନାଧିପା ଶଙ୍କର ପଦ୍ମଜନିଶ୍ଚାନନ୍ତୁ ମାଂ ପାନ୍ତୁ ସଦା ଇନ୍ଦ୍ରାଦି ଦଶ ଦିକ୍ପାଳେଭ୍ୟः ସ୍ୱାହା। ଇନ୍ଦ୍ରାଦି ଦଶ ଦିକ୍ପାଳେଭ୍ୟः ପ୍ରାଣେଶ୍ୱରୀ ନମସ୍ତୁଭ୍ୟं ସୌଖ ପ୍ରଦାୟିନୀ ଧନକାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଦିଅ। ଓಂ ଅର୍ଜମଣଂ ଦବଂ କନ୍ୟାଦବାଗ୍ନି ଅଗ୍ନି ଶରୀରେଣ ମର୍ଜମେ ସ୍ୱାହା ଇଦଂ ମର୍ଜମେ।
ସୂଚନା ଅନୁଯାୟୀ, ବର୍ଷା ହେବାର ବିଶ୍ୱାସ ନେଇ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କାଶୀପାଳ ଗାଁରେ ସମସ୍ତ ରୀତିନୀତି ସହିତ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ବେଙ୍ଗ ବେଙ୍ଗୁଲିଙ୍କ ବାହାଘର। ଏପରି ଅଦ୍ଭୁତ ବିବାହ ପଛରେ ଏକ ଉଦ୍ଦେଶ୍ୟ ରହିଛି। ମୌସୁମୀ ରାଜ୍ୟକୁ ଛୁଇଁବା ପରେ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାର ଗ୍ରାମାଞ୍ଚଳ ଲୋକେ ଆତୁର ହୋଇ ଚାହିଁ ରହିଥାନ୍ତି। ଆଉ ଯଦି ଠିକ୍ ସମୟରେ ବର୍ଷା ନ ହୁଏ, ସେଭଳି ସ୍ଥିତିରେ ହତାଶ ହୋଇ ଲୋକେ ଅନ୍ଧବିଶ୍ୱାସ ଉପରେ ଭରସା କରିଥାନ୍ତି। ଏପରି କରିବା ଦ୍ୱାରା ଇନ୍ଦ୍ର ଦେବତା ଖୁସି ହୋଇଥାନ୍ତି ଏବଂ ବର୍ଷା କରାଇଥାନ୍ତି ବୋଲି ମୟୂରଭଞ୍ଜ ଜିଲ୍ଲା କାଶୀପାଳ ଅଞ୍ଚଳର ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରି ବର୍ଷା କରାଇବା ପାଇଁ ବେଙ୍ଗ ବେଙ୍ଗୁଲିଙ୍କର ବିବାହ କରାଯାଇଥିଲା। ସେଠାକାର ଲୋକକଥା ଅନୁଯାୟୀ, ଯେବେ କୃଷକ ବର୍ଷା ପାଇଁ ଇନ୍ଦ୍ର କରିଥାନ୍ତି, ତେବେ ଇନ୍ଦ୍ର ଦେବତା ବେଙ୍ଗମାନେ ନ କହିବା ପର୍ଯ୍ୟନ୍ତ ବର୍ଷା କରାଇବା ନାହିଁ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଲୋକେ ବେଙ୍ଗ ବେଙ୍ଗୁଲିଙ୍କର ବିବାହ କରିଥାନ୍ତି।
ଆପଣଙ୍କ ନାଁଟା?
ଅକ୍ଷୟ କୁମାର କର।
ତ ଆଜି ଯେଉଁ ବେଙ୍ଗ ବେଙ୍ଗୁଲି ବାହାଘର ହେଲା, ତ ସେ ବାବଦରେ ଆପଣ ଜନସାଧାରଣଙ୍କୁ କ'ଣ ପ୍ରୟାସ ଦେବେ?
ଏ ତ ବେଙ୍ଗ ବେଙ୍ଗୁଲି ପୌରାଣିକ ଇଏରେ ବହୁତ ଆଗରୁ ବି ଅଛି। ଆଉ ଯେତେବେଳେ ବର୍ଷା ଇଏ ଇନ୍ଦ୍ରଙ୍କୁ ଶାନ୍ତି କରିବା ପାଇଁ ବେଙ୍ଗ ଆଉ ବେଙ୍ଗୁଲି ମାନେ ବର୍ଷା ଦିନର ଜନ୍ତୁ ଯେତେବେଳେ, ଆଉ ତେଣୁ ସେ ଜୀବମାନଙ୍କୁ ଗୋଟେ କୌଳିକ ପ୍ରଥା ଇଏରେ ଆଉ ବାହାଘର କରାହୁଏ। ଆଉ ତାପରେ କିମ୍ବଦନ୍ତୀ ଅଛି, ଯେତେବେଳେ ବର୍ଷା ବି ହୁଏ, ସମସ୍ତେ ଏହା ସମସ୍ତେ ଜାଣିଛନ୍ତି, ଆଉ ତେଣୁ ବାହାଘର ହୁଏ। ଆଉ
ତ ମୁଁ କହିବି, ବେଙ୍ଗ ବେଙ୍ଗୁଲି ବାହାଘର କଲେ ବର୍ଷା ମାନେ ଚାଷୀ ଭାଇମାନଙ୍କର ଚାଷ ଭଲ ହୁଏ ଆଉ ବର୍ଷା ବି ଭଲ ହୁଏ।
ହଁ।
ତେବେ ଏହି ବେଙ୍ଗ ବେଙ୍ଗୁଲି ବିବାହରେ ପ୍ରଥମେ ବେଙ୍ଗ ଏବଂ ବେଙ୍ଗୁଲିକୁ ପାଲିଙ୍କିରେ ବସାଇ ବର ଏବଂ କନ୍ୟା ରୂପରେ ମଣ୍ଡପକୁ ଅଣାଯାଇଥିଲା। ବିବାହ ମଣ୍ଡପରେ ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣ ସହିତ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଥିଲା। ଏହି ବାହାଘର ପାଇଁ ପ୍ରଥମେ ଗାଁର ଦୁଇଟି ମଣ୍ଡଳୀ ଗଠନ କରାଯାଇ ଲୋକଙ୍କଠୁ ଚାନ୍ଦା ଆଦାୟ କରାଯାଇଥାଏ, ଯେଉଁଥିରେ ଜଣେ ଥାନ୍ତି ବରପକ୍ଷ, ଅନ୍ୟ ଜଣେ ଥାନ୍ତି କନ୍ୟା ପକ୍ଷ।
ମେଘ ହେଉନଥିବାରୁ ଆମେ ନନାଙ୍କ ପରାମର୍ଶ ଅନୁଯାୟୀ ବେଙ୍ଗ ବାହାଘର କଲେ ମେଘ ହେବ ବୋଲି ସେ ପରାମର୍ଶ ଦେଲେ। ତେଣୁ ଆର ବର୍ଷଟା ଆମେ ବେଙ୍ଗ ବାହାଘର ଷ୍ଟାର୍ଟ କଲୁ। ଆଉ ଏ ବର୍ଷ କଣ୍ଟିନ୍ୟୁ ଆମେ 3 ବର୍ଷ ହେବ ନନାଙ୍କ ପରାମର୍ଶ ଅନୁଯାୟୀ। ତ ମେଘ ହେବା ନା ବେଙ୍ଗ ବାହାଘର ପରେ ମେଘ ଆମର ଠିକ୍ ପରିମାଣରେ ହେଲା, ଚାଷୀ ଭାଇମାନେ ଠିକ୍ ଆମର ଲାଭବାନ ପାଇଲେ।
ବୈଦିକ ରୀତିରେ ମନ୍ତ୍ରାଚରଣ କରାଯାଇ ବରବଧୂ ପୁଷ୍ପମାଳା ଅଦଳବଦଳ କରିଥିଲେ। ଅନ୍ୟ ବିବାହ ପରି ଏହି ବିବାହରେ ମଧ୍ୟ ମହିଳାମାନେ ଲୋକଗୀତ ଗାଇଥିଲେ। ବେଙ୍ଗ ବେଙ୍ଗୁଲିକୁ ବିବାହ ପୋଷାକ ପିନ୍ଧାଇଥିଲେ। ଏପରିକି ସିନ୍ଦୁର ପରେ ବେଙ୍ଗୁଲିକୁ କନ୍ୟାଦାନ ମଧ୍ୟ କରାଯାଇଥିଲା।
ଏଟା କ'ଣ କହିବେ କି?
ମୋ ନାଁ କରଣ କୁମାର ବେହେରା।
ତ ଆଜି ଯେଉଁ ବେଙ୍ଗ ବେଙ୍ଗୁଲି ବାହାଘର ହେଲା, ସେ ବାବଦରେ ଆପଣ କ'ଣ କହିବେ?
ଯେମିତି ଦେଖନ୍ତୁ, ଆପଣଙ୍କର ପୁରାତନ କାଳରୁ ଗୋଟେ ପ୍ରଥା ଚାଲି ଆସିଛି ଯେ ବେଙ୍ଗ ବେଙ୍ଗୁଲି ମାନଙ୍କର ବାହାଘର କଲେ ଆପଣଙ୍କର ଚାଷବାସ ଭଲ ହୁଏ, ବର୍ଷା ଆଗମନ ହୁଏ। ତ ସେଥିପାଇଁ ଚାଷୀ ଭାଇମାନଙ୍କର ଗୋଟେ ଶୁଭକାମନା କରିକି ଆମେ ଏଠି ଗୋଟେ ପୂଜା ଅର୍ଚ୍ଚନା ଗୋଟେ କରିଥିଲେ ଯେ ବେଙ୍ଗ ବେଙ୍ଗୁଲି ମାନଙ୍କୁ ବାହାଘର କଲେ ଯାହାଦ୍ୱାରା କି ଆମର ବର୍ଷାର ଆଗମନ ରହିବ ଆଉ ଚାଷବାସ ଆମର ଭଲ ହେଇପାରିବ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।